ଅପେକ୍ଷାର ଅନ୍ତ ଘଟିଛି। ଅସହ୍ୟ ଗରମ ଗୁଳୁଗୁଳିରୁ ଲୋକେ ସାମାନ୍ୟ ତ୍ରାହି ପାଇଛନ୍ତି। କେରଳରେ ମୌସୁମୀ ପହଞ୍ଚି ସାରିଥିବା ବେଳେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ରାଜଧାନୀରେ ବି ଶୁକ୍ରବାର ସକାଳୁଠୁ ବର୍ଷା ଲାଗି ରହିଥିବା ବେଳେ ପାଗ କୋହଲା ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଆସନ୍ତା 24 ଘଣ୍ଟା ମଧ୍ୟରେ ଘନୀଭୂତ ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବ।
बारिश की वजह से बहुत सुकून मिल रहा है, एंजॉय हो रहा है। अभी हम टूरिस्ट हैं, पंजाब से आए हैं, तो पहले तो हम होटल में ही थे। अभी जो बारिश हुआ उसकी वजह से सुकून मिला, घूमने बाहर आए। बहुत गॉड की बहुत मेहरबानी हुई। खाने का नॉन वेज चिकन वगैरह मिल जाए, फिश मिल जाए, क्योंकि हम पंजाब से आए हैं ना।
बहुत बड़ा ये हरियाली भी ज़्यादा, मतलब जो है पेड़ों को देख के अच्छा लगता है, मन को मोह लेते हैं ये पेड़ भी। गर्मी में कहाँ बाहर नहीं निकलने को मन करता। बारिश की वजह से ही हमने होटल छोड़ दिया।
ହଁ, ବର୍ଷା ହେଉଛି ତ ଭଲ ଲାଗୁଛି ନା। ପରୀକ୍ଷା ଦେବା ଆଇଛୁ, ବର୍ଷା ମୌସମ ଭଲ ଲାଗୁଛି। ଏତେ ଦିନ ପରେ ମୌସୁମୀ ଆସିଛି। ପ୍ଲାନିଂ କିଛି ନାହିଁ, ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ଆଇଛି। କିଟ୍ ୟୁନିଭର୍ସିଟିରେ ପଡ଼ିଛି ଏଣ୍ଟ୍ରାନ୍ସ, ଆଇଥିଲି ଏଣ୍ଟ୍ରାନ୍ସ ଦେବାକୁ, କଟକରୁ ଆସିଛି। ଆଜ୍ଞା, ଗରମ ହେଉଛି, ଆଜି ବର୍ଷା ଭଲ ଲାଗୁଛି, ରିଲାକ୍ସ ଫିଲ୍ ହେଉଛି।
ସେପଟେ ରାଜଧାନୀବାସୀ ଏହି ପ୍ରାକ୍ ମୌସୁମୀ ବର୍ଷାକୁ ମନ ଭରି ଉପଭୋଗ କରୁଛନ୍ତି। କେହି ବର୍ଷାରେ ଗୁପଚୁପ୍ ଖାଇବାକୁ ପ୍ଲାନ୍ କରୁଛନ୍ତି ତ ଆଉ କିଏ ଦହିବରା। ଏପରିକି କିଛି ଲୋକ ପୁରା ଫ୍ୟାମିଲି ସହ ଫ୍ରାଇଡେ ରିଲିଜ୍ ଦେଖିବାକୁ ବାହାରିଛନ୍ତି।
ଓବିୟସଲି ବହୁତ ଭଲ ଲାଗୁଛି। ଏତେ ଜୋରେ ଖରା ହେଉଥିଲା, ରୁମ୍ରୁ ବାହାର ବି ହେଉପାରୁନଥିଲା ଆଉ ରୁମ୍ରେ ବି ରହିହେଉନଥିଲା, ପ୍ରବଳ ଗରମ ହେଉଥିଲା। ଫାଇନାଲି ରଜ ସରିଲା ପରେ ହିଁ ପାଗ ଚେଞ୍ଜ ହେଲା। ଓବିୟସଲି ବର୍ଷା ତ ଭିଜିବାକୁ ସମସ୍ତଙ୍କୁ ଭଲ ଲାଗେ। ଏବେ ବୁଲାବୁଲିର ପ୍ଲାନିଂ ଅଛି, ଏକ୍ଜାମ୍ ବି ସରିଯାଇଛି। ଖାଇବାରେ କ'ଣ ଅଛି, ଖରାଦିନେ ତ ବାହାରି ହେଉନଥିଲା, ତ ଏବେ ଡିଫରେଣ୍ଟ ପ୍ଲେସ୍କୁ ବୁଲିକି ଯାହା କିଛି ଖାଇବାର ଇଚ୍ଛା ହେବ ସବୁ ଖାଇବୁ।
ପଖାଳ, ମାଛ ଭଜା।
ଅଧିକ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ।